ଘୋଷଣା ହେବ, ଜିଲ୍ଲା ପ୍ରଶାସନ ଜବାବ ଦିଅ। 2017ରୁ 21 ଫସଲ ବୀମା କେବେ ମିଳିବ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ସରକାର, ତୁମର ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ, ନ୍ୟାୟ ଚଳିବ।
ନୂଆପଡ଼ା ଜିଲ୍ଲାରେ ଚାଲିଛି ଚାଷୀ ମେଧଯଜ୍ଞ। ଗତକାଲି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାରେ ଚାଷୀମାନଙ୍କ ଦେଖାଦେଇଥିବା ବିଭିନ୍ନ ଉତ୍କଟ ସମସ୍ୟା ଉପରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାର ଶେଷ ହେଉନାହିଁ। ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ, ଆନ୍ଦୋଳନ ତଥା ଆଲୋଚନାର କୌଣସି ସୁଫଳ ମିଳିପାରୁନାହିଁ। ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ଜିଲ୍ଲାରେ ଚାଷୀ ମେଧଯଜ୍ଞ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଜିଲ୍ଲାରେ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ବ୍ୟବସାୟୀମାନେ କଳାବଜାରୀ କରି ବହୁ ଚଢ଼ା ଦରର ବିକ୍ରି କରି ଚାଷୀଙ୍କୁ ପ୍ରଚୁର ମାତ୍ରାରେ ଶୋଷଣ କରୁଛନ୍ତି।
କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ନୂଆପଡ଼ାଙ୍କ ଜରିଆରେ ଦିଆହେଇଛେ। ନୂଆପଡ଼ା ଜିଲ୍ଲା ସାରା ସାରର ଘୋର ଅଭାବ ଅଛି, ଉତ୍କଟ ଅଭାବ ଅଛି, କଳାବଜାରୀ ଚାଲିଛି। ପ୍ରାଇଭେଟ ଡିଲର ମାନେ ମନିଚ୍ଛା ସାର ବିକୁଛନ୍। ପ୍ରତ୍ୟେକ ବସ୍ତା ପିଛା 400, 500, 600 ଟଙ୍କା ନେଉଛନ୍। ଜିଙ୍କ ନେ, ୟୁରିଆ, ନାନୋ ୟୁରିଆ ନେ, ଆଉ ବିଭିନ୍ନ ଜିନିଷକେ ତହିଁରେ ବିକାବାର ବ୍ୟବସ୍ଥା କରୁଛନ୍। ତାର ଉପରେ ଆଜି ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ଦାବିପତ୍ର ଦେଇଛୁ। 2021 ଖରିଫର ମରୁଡ଼ି ନୂଆପଡ଼ା ଜିଲ୍ଲାର ପାଖାପାଖି 30 ପଞ୍ଚାୟତର 15,000 ହେକ୍ଟର ଫସଲ ନଷ୍ଟ ପଡ଼ିଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା, ତୁରନ୍ତ ମରୁଡ଼ି ଘୋଷଣା ବୋଲି ଆମେ ଦାବି କରିଛୁ। ଆମେ ଡିପ୍ ବୋରୱେଲ୍ ଚାଷୀମାନଙ୍କର ବାନ୍ଧଲାଟା, ମରୁଡ଼ି, ବୀମା, ସାର, ଇଏ ଚାରି ପାଞ୍ଚଟା ମୁଦ୍ଦାକୁ ନେଇକରି ସରକାର ପାଖରେ ଦାବି ଉପସ୍ଥାପନ କରିଛୁ। ଏବଂ ଆଗାମୀ ଦିନରେ ସରକାର ଯଦି ଆମର ସମସ୍ୟାର ସମାଧାନ ନେଇ କରବା, ତାହେଲେ କୃଷି ସମ୍ବନ୍ଧିତ ଯେତେ କାର୍ଯ୍ୟାଳୟ ଅଛି, ARCS, DDA, କୃଷି ବିଭାଗର ଅଫିସ, ଆପଣଙ୍କର ARCSO, ଇଏ ସବୁ ଅଫିସକୁ ଆମେ ତାଲା ମାରମୁ, ଅଚଳ କର୍ମୁ ବୋଲିକରି ପ୍ରଶାସନକୁ ଚେତାବନୀ ଦେଇଛୁ। ଏବଂ ଆମେ ଆଶା ରଖିଛୁ ଯେ ପ୍ରଶାସନ ବେଲ ଥାଉ ତ ଆମର ସମାଧାନ କରବା, ନହେଲେ ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରଶାସନ ଦାୟୀ ରହିବା, ଆମେ ଦାୟୀ ନୁହେଁ।
ସମବାୟ ବିଭାଗ ସୋସାଇଟିମାନଙ୍କରେ ଚାଷୀ ବସ୍ତାଏ ସାର ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଲମ୍ବା ଧାଡ଼ି ସହିତ ଭିଡ଼ ଜମାଇଛନ୍ତି। ଘରୋଇ ଡିଲରଙ୍କୁ ଅଧିକ ଏବଂ ସୋସାଇଟିମାନଙ୍କୁ କମ୍ ସାର ଆବଣ୍ଟନ କାହା ସ୍ୱାର୍ଥରେ କରାଯାଉଛି? ପୁଣି ଘରୋଇ ଡିଲରମାନେ ସାର ସହିତ ଅନ୍ୟାନ୍ୟ ପଦାର୍ଥକୁ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଜିଲ୍ଲା ପାଇଁ ଛତିଶଗଡ଼କୁ ଚୋରା ଚାଲାଣ ହୋଇଥିବା 2021 ଖରିଫରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ରିପୋର୍ଟ ସରକାରଙ୍କ ପାଖରେ ଥିଲେ ମଧ୍ୟ ପ୍ରଭାବିତ ପଞ୍ଚାୟତଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା କରାଯାଇନାହିଁ। 2017ରୁ 2021 ମଧ୍ୟରେ ଅନେକ ଚାଷୀଙ୍କ ଫସଲ ବୀମା ଅର୍ଥ ପଇଠ ହୋଇନାହିଁ। ଉଠା ଜଳସେଚନ ବିଭାଗରେ ଅର୍ଥ ପଇଠ କରି ବର୍ଷ ବର୍ଷ ଧରି ଚାଷୀ ନଳକୂପ ଖନନ ଅପେକ୍ଷାରେ ଅଛନ୍ତି।
ଆମେ କଲେକ୍ଟର ଜିଲ୍ଲାପାଳ ମହୋଦୟ ପାଖକୁ ଆସିବାର କାରଣ ହେଲା ଯେ ଆମର ଜିଲ୍ଲାରେ ସାରର ଅଭାବ ହେଉଛି। ସାର ଠିକ୍ ଟାଇମ୍ରେ ମିଳି ନି ପାରବା, ଯେନ୍ଟାକି ଏବେ ଆମର ବେଉଷଣ ରୁଆ କାମରେ ଅସୁବିଧା ହେଉଛି। ସାରଟା ଆମେ ଯଦି ସୋସାଇଟିକି ଯିମା ବୋଇଲେ ସେନ ଆଭେଲେବୁଲ୍ ନି ମିଲବା ସାର୍। ଆଜି ୟୁରିଆ ଆସିଲା ତ କାଲି DAP ଆସୁଛେ, ପରଦିନକେ ପଟାସ ଆସୁଛି। ୟୁରିଆ ଗୋଟେ ପକେଟ୍ ମିଳିଲା, ଟିକେ 7 ଦିନ ପରେ ପଟାସ ମିଳୁଛି। ତ ଯଦି ସାର୍ ଠିକ୍ ଟାଇମ୍ରେ ଆଭେଲେବୁଲ୍ ଯଦି ଲୋକକେ ନେଇ ମିଲବା ବେଲେ ଆମେ ଚାଷ କରବା ଲାଗି ଭାରି ଅସୁବିଧା ହେଉଛି। DAP urea ନି ହୁଏ ନା, ଆମେ ଚାଷ କରେ ସବୁ ପ୍ରକାର ସାର ମିଶେଇକରି ମରା ତ ଠିକ୍ଟା ପ୍ରୟୋଗ କରି ସେଥିର୍ଲାଗି ଆମେ।
ଏ ସମସ୍ତ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଜିଲ୍ଲା ପ୍ରଶାସନକୁ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।